ଚାଲିଛି ବାହାଘର ବେଦୀ ଉପରେ ବର ଆଉ କନ୍ୟା। ବେଶ ଧୁମଧାମରେ ମଧ୍ୟ ସବୁ ପ୍ରକାର ଆୟୋଜନ ହୋଇଛି। ବାଜା ବାଣ ଠାରୁ ଆରମ୍ଭ କରି ଭୋଜି ଭାତ ସମସ୍ତେ ମଧ୍ୟ ମସଗୁଲ ହୋଇପଡ଼ିଛନ୍ତି ବାହାଘରର ଏହି ମାହୋଲରେ। ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଠାରେ ବର କୌଣସି ପୁରୁଷ ଆଉ କନ୍ୟା କୌଣସି ମହିଳା ନୁହେଁ, ବରଂ ଏଠାରେ ବର ହେଉଛନ୍ତି କୃଷ୍ଣ, କନ୍ୟା ହେଉଛନ୍ତି ତୁଳସୀ। ହୁଏତ ଏ କଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦୀର୍ଘ ବର୍ଷ ତଳୁ ଏହି ପରମ୍ପରାଟି ଚାଲି ଆସୁଛି, ଯେଉଁଠି କୃଷ୍ଣ ଆଉ ତୁଳସୀଙ୍କ ଭିତରେ ବିବାହଘର ହେଉଛି। ବାଜା ବାଣ ସାଙ୍ଗକୁ ଭୋଜି ଭାତର ଆୟୋଜନ କରାଯାଇଛି। 40 ବର୍ଷ ପରେ ହେଉଛି ଏ ବାହାଘର। ଏ ବାହାଘର ହେଉଛି ଟିକିଏ ନିଆରା। ଏଥିରେ ବର ସାଜିଛନ୍ତି ପ୍ରଭୁ କୃଷ୍ଣ ଆଉ କନ୍ୟା ସାଜିଛନ୍ତି ତୁଳସୀ ଦେବୀ। ଆଉ ଏହି ବାହାଘରରେ ସାମିଲ ହୋଇଛନ୍ତି ପୁରା ସହର। ବର କନ୍ୟା ଉଭୟଙ୍କୁ ସମସ୍ତେ ଜୁହାର କରୁଛନ୍ତି। ବଲ୍ଲଭ ନାରାୟଣ ରୂପକ କୃଷ୍ଣଚନ୍ଦ୍ର ଦେବଙ୍କ ହାତ ଧରୁଛନ୍ତି ତୁଳସୀ ଦେବୀ। ଦୀର୍ଘ 40 ବର୍ଷ ପରେ ଅନୁଷ୍ଠିତ ହେଉଛି ବାହାଘର। ଏହାକୁ ଆୟୋଜନ କରିଛନ୍ତି ସାମନ୍ତରା ସାହିର ବାସିନ୍ଦା। କନ୍ୟା ପକ୍ଷର ପିତାମାତା ସାଜିଛନ୍ତି ପ୍ରଦୀପ କୁମାର ସାମନ୍ତରାୟ ଓ ସଂଯୁକ୍ତା କୁମାର ପାଢ଼ୀ, ଆଉ ବର ପିତା ସାଜିଛନ୍ତି ସୁଭାଷ ଚନ୍ଦ୍ର ପାତ୍ର, ମିନତୀ ପାତ୍ର। ତେବେ କନ୍ୟା ପକ୍ଷର ପିତାମାତା ସାଜିଥିବା ପରିବାର ଦୁଇ ଜଣ ଝିଅ ପୁଅ ନାହାନ୍ତି, ଆଉ ବର ପକ୍ଷ ସାଜିଥିବା ପିତାମାତାଙ୍କର କନ୍ୟା ସନ୍ତାନ ନାହାନ୍ତି। ଏଥିପାଇଁ ଉଭୟ ପକ୍ଷରୁ ଦୁଇ ଜଣ ପରିବାର ହୋଇ ଏହି ବାହାଘରରେ ସାମିଲ ହୋଇଛନ୍ତି।
ସବୁ ବିଧି ଅନୁସାରେ ହେଇଛି, ଦାନ କରାଯାଇଛି। ଆଉ ମୋର ତ ଝିଅ ନାହିଁ, ମୁଁ ତ ବାହାଘର କରୁନାହିଁ। ମୋର ପୁଅମାନେ ବି ଛୋଟ ଛୋଟ, ଏବେ ବାହା ବୟସ। ଯୌତୁକ ସେମିତି କିଛି ଦେଲୁ, ଆଉ ଚେଇନ, ହାର ଫାର ସବୁ ଦେଇଛୁ। ଆଉ ଏଇଟା ଏବେ ତ 2 ଦିନ ହେଲା, କାଲି ଗଣଶୁଣ ହେଲା, ଆଜି ବାହାଘର। ଜୟପୁର ଟାଉନର ସମସ୍ତ, ଜୟପୁର ସହରର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ସନ୍ଧ୍ୟାରେ ନଗର ପରିକ୍ରମା ହେବ।
ଭାବିନଥିଲୁ ଯେ କରିବୁ ବୋଲିକିରି, ଯେହେତୁ କି ଏଇଟା ଦୀର୍ଘ 40 ବର୍ଷ ପରେ ହେଉଛି। ସେତେବେଳେ ଆମେ ପିଲାବେଳେ ଥିଲୁ, ମାନେ 20 ବର୍ଷ ହେଇଥିଲା, ଆମ ବାପା ଦାଦା ବଡ଼ ବାପା ମାନେ ଥିଲାବେଳେ କରିଥିଲୁ। ଯାହାର ଆମ ସମୁଦି ତ ପୁଅ ଅଛି ନା, ସେମ୍ ହେଲାନି, ମାନେ ତାଙ୍କେ ଯିଏ ଆମକେ ସେ ବୋଲି ଭାବୁଛୁ ମୁଁ। ନାଇଁ, ଏବେ ଭଲରେ ଚାଲିଛି ସବୁ, ଶ୍ରଦ୍ଧାରେ ଏକା, କିଛି ଡିମାଣ୍ଡ ନାହିଁ, ଡିମାଣ୍ଡ ଫାଣ୍ଡ କିଛି ନାହିଁ। ଯାହା ଖୁସିରେ କରୁଛୁ, ଯାହା ଯେମିତି ପରମ୍ପରା ହିସାବରେ ନୀତି ନୀତି ହିସାବରେ ହେଉଛି।
ଜୟପୁର ସହର ଭିତରେ ଦୀର୍ଘ 40 ବର୍ଷ ତଳେ ଏ ତୁଳସୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା 84-85 ଭିତରେ ଆଜ୍ଞା। କିନ୍ତୁ ଅଦ୍ୟାବଧି ଜୟପୁର ସହର ଭିତରେ ତୁଳସୀ ବିବାହ କାର୍ଯ୍ୟକ୍ରମ କେବେ ଅନୁଷ୍ଠିତ ହୋଇପାରି ନାହିଁ। ଚଳିତ ବର୍ଷ ଜୟପୁର ସହର ସାମନ୍ତରା ସ୍ଥିତ ସହର ସାହି ବାସିନ୍ଦା ଏ ତୁଳସୀ ବିବାହ କରିବା ପାଇଁ ମନସ୍ଥ କରିକି ଏ ମହାଉତ୍ସବ କାର୍ଯ୍ୟକୁ ଉଦ୍ଯୋଗ କଲେ କରିବା ପାଇଁ ବୋଲିକି।